ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ନବରାତ୍ର ଚାଲିଥିବା ଯୋଗୁଁ ଟିକେ ଗଳା ବସିଯାଇଛି। ଠିକ୍ ହିସାବରେ ଯେତିକି କହିବା କଥା ଟିକେ ନିଶ୍ଚିତ ରୂପରେ କମୁଛି। ତଥାପି ଆଜି ଆମେ ଜାଣିବା, ଆଜି ହେଉଛି 4 ଏପ୍ରିଲ 2025 ମସିହା। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ସପ୍ତମୀ ତିଥି କେଉଁ ଦେବୀଙ୍କୁ ପୂଜା କରାଯାଏ? ସପ୍ତମମ କାଳରାତ୍ରି। ଆଜି ମା ଭଗବତୀ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ କାଳରାତ୍ରି ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ମା କାଳରାତ୍ରି ଦେବୀଙ୍କୁ ଯେଉଁ ବ୍ୟକ୍ତି ପୂଜା ଅର୍ଚ୍ଚନା କରନ୍ତି, କେଉଁ ବ୍ୟକ୍ତି ପୂଜା ଅର୍ଚ୍ଚନା କରନ୍ତି? ସାଧୁ, ସନ୍ଥ, ସନ୍ନ୍ୟାସୀ, ଯୋଗ ପୁରୁଷ। ଏବଂ ଆମେ ସମସ୍ତେ ନିଜେ ନିଜ ଗୃହରେ ଯଦି କଳସ ବସେଇଛନ୍ତି ଠିକ ଅଛି, ନଚେତ ବି ମନ ମଧ୍ୟରେ ମା ଦୁର୍ଗାଙ୍କ ନାମରେ ଦୀପଟି ଦାନ କରନ୍ତୁ। ଓମ୍ ଉତ୍ତିଷ୍ଠ ପୁରୁଷେ କିಂ ଶପେଶେ ଭୟମେ ସମବସ୍ଥିତମ ଯଦି ଶକ୍ୟମ ଅଶକ୍ୟମ ହୋମ ଦୁମ ଦୁର୍ଗେ ଭଗବତୀ ସମୟ କାଳରାତ୍ରି ଦେବୀ ନମୋ ନମଃ। ଏହି ମନ୍ତ୍ରକୁ ଜପ କରନ୍ତୁ। ନହେଲେ ଓମ୍ ଐಂ ହ୍ରୀಂ କ୍ଲୀಂ କାଳରାତ୍ରି ଦେବୀ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ଜପ କରିସାରିଲା ପରେ ମନେ ରଖିବେ, କାଳରାତ୍ରି ଦେବୀଙ୍କୁ ଭକ୍ତିପୂତ ସହିତ ମନ ମଧ୍ୟରେ ଜପ କରନ୍ତୁ। ଜପ କରିସାରିଲା ପରେ କବଚ ସ୍ତୋତ୍ରମ ପାଠ କରନ୍ତୁ। କୀଳକ ଅର୍ଗଳ କବଚ ସ୍ତୋତ୍ରମ ପାଠ କରନ୍ତୁ ଏବଂ ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ। ମନେ ରଖିଥିବେ, ଆଜି ଦିବସରେ ଯଦି ଆମେ କୌଣସି ସମ୍ପୁଟ ମନ୍ତ୍ର ଶତ୍ରୁକୁ ବିନାଶ କରିବା ପାଇଁ ଶତ୍ରୁତୋ ନ ଭୟନ୍ତସ୍ୟ, ଯଦି ଏଇ ମନ୍ତ୍ରକୁ ଆମେ ଜପ କରୁଛେ, ସେଥିରେ ଶତ୍ରୁ ବିନାଶ ହୁଅନ୍ତି। ଯଦି କିଛି ସନ୍ତାନ ପ୍ରାପ୍ତି କରିବା ପାଇଁ ମନ୍ତ୍ର ଜପ କରୁଛେ, ନିଶ୍ଚିତ ରୂପରେ ତାହା କୃପା ପଡ଼େ। ବା କର୍ମକ୍ଷେତ୍ର ପ୍ରାପ୍ତି ପାଇଁ କିଛି ମନ୍ତ୍ର ଜପ କରୁଛେ, ସେଥିରେ ମଧ୍ୟ ସଫଳତା ମିଳିବ। ନିଜର ବ୍ରାହ୍ମଣ ଦେବତା, କୁଳଗୁରୁ, କୁଳ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ପରାମର୍ଶ ନେଇ ଆପଣ ନିଶ୍ଚିତ ରୂପରେ ଜପ କରିପାରିବେ, କିଛି ଅସୁବିଧା ନାହିଁ। ଆଜି ଦିବସରେ କାଳରାତ୍ରି ଦେବୀଙ୍କୁ ପୂଜା କଲେ ତନ୍ତ୍ରର ସିଦ୍ଧି ହୋଇଥାଏ, ମନ୍ତ୍ରର ସିଦ୍ଧି ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ଘରେ କାଳରାତ୍ରି ଦେବୀ ପୂଜା ପାଆନ୍ତି, ସେ ଘର ଭିତରେ ଭୂତ ପ୍ରେତ, ତନ୍ତ୍ର ମନ୍ତ୍ର, ଜଡ଼ିବୁଟି, ନଜର ଶକ୍ତି, ଦୃଷ୍ଟି ଶକ୍ତି, ଏ ସମସ୍ତ କୁଦୃଷ୍ଟି ଦୂର ହୋଇଯାଇଥାଏ। ଯଦି ପ୍ରତ୍ୟେକ ଦିନ କୌଣସି ବି ବ୍ୟକ୍ତି କୀଳକ ଅର୍ଗଳ କବଚ ଯେଉଁ ଘରେ ପାଠ ହେଉଛି, ସେ ଘରେ କେବେ ବି ଭୂତ ପ୍ରେତର କୌଣସି ପ୍ରଭାବ ପଡ଼ିବ ନାହିଁ, ମାଙ୍କର କୃପା ରହିବ। ନବାନ୍ନ ମନ୍ତ୍ର କିନ୍ତୁ ଆଜି ଜପିବା ବହୁତ ଆବଶ୍ୟକତା ଅଛି। ଆପଣ ଭାବିବେ ନବାନ୍ନ ମନ୍ତ୍ର ନ ଜପିକି ମୁଁ ଆଜି ପୂଜା ଅର୍ଚ୍ଚନା କଲେ, ଖାଲି ଜପିଲେ କିଛି ସଫଳତା ହେଇଯିବ ନା। ଆଜି ମାଙ୍କୁ ଦୁଗ୍ଧଜନିତ ମିଠା, ପିଠା, ଫଳ ସମସ୍ତ ଦାନ କରନ୍ତୁ, ବହୁ ପୁଷ୍ପରେ ପୁଷ୍ପିତ କରନ୍ତୁ। ମାଙ୍କୁ ଝୁଣା ଧୂପ ଆଜି ବହୁତ ପସନ୍ଦ ଏବଂ ମାଙ୍କୁ ଶୃଙ୍ଗାର କରିବେ, ସଜେଇବେ ମାଙ୍କୁ, ତାହେଲେ ମା ପ୍ରସନ୍ନତା ହେବେ, ମନୋକାମନା ଆପଣଙ୍କର ପୂର୍ତ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ତନ୍ତ୍ର ମନ୍ତ୍ର ଜଡ଼ିବୁଟି ଠାରୁ ରକ୍ଷା ପାଇବା ଏବଂ କାର୍ଯ୍ୟ ବେପାର ବାଣିଜ୍ୟରେ ସଫଳତା ପାଇବା ପାଇଁ କ'ଣ ଉପାୟ ଅଛି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 4 ଏପ୍ରିଲ 2025 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ମୃଗଶୀର୍ଷା ନକ୍ଷତ୍ର। ମୃଗଶୀର୍ଷା ନକ୍ଷତ୍ର କେଉଁ ସମୟ ପର୍ଯ୍ୟନ୍ତ ଭୋଗ ହେବ? ପ୍ରାତଃ 5ଟା 50 ମିନିଟ 8 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଆର୍ଦ୍ରା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 10ଟା 15 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପ୍ରାପ୍ତ ବ୍ରହ୍ମ ମୁହୂର୍ତ୍ତରେ କୌଣସି ବି ଆଜି ପୂଜା ପାଠ କରିବେ ବା ଜପ ତପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ବିଜୟ ପ୍ରାପ୍ତି ହେବ, ସଫଳତା ମଧ୍ୟ ଦେଖାଦେବ।
ଏତଦ୍ ବ୍ୟତୀତ ପୁନଃ ପ୍ରାତଃ 11ଟା 52 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 22 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 4ଟା 28 ମିନିଟ୍ ଠାରୁ ସନ୍ଧ୍ୟା 6ଟା 1 ମିନିଟ୍, ରାତ୍ର 8ଟା 55 ମିନିଟ୍ ଠାରୁ 10ଟା 22 ମିନିଟ୍। ଏତଦ୍ ବ୍ୟତୀତ ଯେଉଁମାନେ ଅର୍ଦ୍ଧରାତ୍ରି ପୂଜା କରୁଛନ୍ତି ଆଜି କାଳରାତ୍ରି ଦେବୀଙ୍କ ପାଖରେ, ସିଦ୍ଧି ସାଧନା ସାଧକ ଅଛନ୍ତି, ମା କାଳରାତ୍ରି ଦେବୀଙ୍କୁ ଆଜି ବଳି ମଧ୍ୟ ଦିଆଯାଇଥାଏ। ସାଧକ ମାନେ ବଳି ଦେଇଥାନ୍ତି। ମନର କାମନାକୁ ପୂର୍ତ୍ତି କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାର ବଳି ଥାଏ, ଆଜି ଦିଅନ୍ତି। ପୂଜା ପାଠ ମଧ୍ୟ ଅଧିକ କରାଯାଏ। ବିଶେଷ କରି ନର୍ମାଲ ଲୋକମାନଙ୍କ ପାଇଁ ଆଜି ଅର୍ଦ୍ଧରାତ୍ରିରେ କୌଣସି ଦୂରଯାତ୍ରା କରନ୍ତୁ ନାହିଁ, କାରଣ କାଳରାତ୍ରି ପୂଜା ସମୟରେ ଅର୍ଦ୍ଧରାତ୍ର ଆଜି ପୂଜା ହୋଇଥାଏ। ଏ ସମୟରେ ଅନେକ ଭୂତ ପ୍ରେତ ୟୋଗିନୀ ପିଶାଚିନୀମାନଙ୍କର ଯାତାୟାତ ହୋଇଥାନ୍ତି। ବି କେୟାରଫୁଲ। ଆଜି ରାତ୍ର 11ଟା 49 ମିନିଟ୍ ଠାରୁ ପ୍ରାତଃ 4ଟା 11 ମିନିଟ୍ ପର୍ଯ୍ୟନ୍ତ ସିଦ୍ଧି ଏବଂ ସାଧନାର ସମୟ କରିପାରନ୍ତି, ସଫଳତା ମିଳିବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 17 ମିନିଟ୍ ଠାରୁ 11ଟା 50 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ ସିଦ୍ଧି ଏବଂ ସାଧନା ଦରକାର, ଅନ୍ୟତ୍ର କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ହେଉଛି ଶୁକ୍ରବାର, ନିଶ୍ଚିତ ରୂପରେ ଘାତ ବାର ଆଜି ହେଉଛି ବିଛା, ଧନୁ ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତ ବାର। ଟିକେ ସାବଧାନ ରହିବା, ମନକୁ କଣ୍ଟ୍ରୋଲ ରଖିବା, ମାନସିକ ଶାନ୍ତି ଏବଂ ସନ୍ତୁଷ୍ଟି ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନର ଘାତ ଚନ୍ଦ୍ର କନ୍ୟା ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର, ବୃଷ ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ସରଳ ବିଶ୍ୱାସରେ ଧୋକା ଖାଇଯାଇପାରନ୍ତି, ଟିକେ ସାବଧାନ ରହିବେ। ସାଙ୍ଗ ଦୋସ୍ତି ମିତ୍ରତା ମଧ୍ୟରେ କୌଣସି ଦ୍ୱାରା ବା ସାଙ୍ଗରେ ଦୂରଯାତ୍ରା କରୁଛନ୍ତି, ଟିକେ ସାବଧାନ ରୁହନ୍ତୁ। ଯଦି ଘର ଭିତରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଆପଣଙ୍କୁ ମନା କରୁଛନ୍ତି, ନାଇଁ ସାଙ୍ଗ ଦୋସ୍ତି ନେଇ କୁଆଡ଼େ ଯାଆନ୍ତୁନି, ତାହେଲେ କ୍ୟାନସେଲ କରନ୍ତୁ। ଆଜିର lucky numbers: lucky number 8, lucky colours black, lucky direction west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ହନୁମାନ ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ହନୁମାନଙ୍କ ସିନ୍ଦୁର ଆଜି ମସ୍ତକରେ ଟୀକା ଧାରଣ କରନ୍ତୁ। ଯଦି ପାରୁଛନ୍ତି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପରିଶ୍ରମ ଅନୁସାରେ ନିଶ୍ଚିତ ରୂପରେ ଫଳ ମିଳିବ। ଧୈର୍ଯ୍ୟ ଏବଂ ଅପେକ୍ଷା ବହୁତ ଆବଶ୍ୟକତା ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା ମଧ୍ୟ ଆଜି କରିପାରିବେ। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣ ଭକ୍ତିଭୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ। ଜିଦ୍ଦି ଏବଂ କ୍ରୋଧ କରିବା ଉଚିତ ନୁହେଁ। କୌଣସି ବି ବ୍ୟକ୍ତି ଆପଣଙ୍କ ସହିତ ମିଶୁଛନ୍ତି, ସମ୍ମାନ ଦିଅନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ, ବିଶ୍ୱାସ ରଖନ୍ତୁ। ଆଜିର lucky number 4, lucky colours grey, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ। ଭଗବାନ ଭୋଲେନାଥଙ୍କୁ ଆଜି ଜଳଦାନ କରନ୍ତୁ। ଏତଦ୍ ବ୍ୟତୀତ କୌଣସି ବି କାର୍ଯ୍ୟ କରୁଛନ୍ତି, ମନକୁ କଣ୍ଟ୍ରୋଲ ରଖନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅଧିକ ଦେଖାଦେବ। ଆପଣ ଧୋକା ଖାଇଯିବେ। କୌଣସି ବ୍ୟକ୍ତି ଆପଣ ବାରମ୍ବାର ଠକିବାକୁ ଚେଷ୍ଟା କରିବେ ବା କିଛି ଜିନିଷ, କିଛି ଦ୍ରବ୍ୟ, ବସ୍ତୁ, ପଦାର୍ଥ, ସମୟ ବା ବ୍ୟକ୍ତି ଆପଣଠାରୁ ଦୂରେଇ ଯାଇପାରନ୍ତି। ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ଯାତାୟାତ ପ୍ରତି ଧ୍ୟାନ ଦେବା। ବ୍ୟୟ ମୋକ୍ଷ ସୂକ୍ଷ୍ମ ହାନି ଦେଖାଦେଉଛି, ଟିକେ ସାବଧାନ ରହିବେ। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ମଧ୍ୟ ଦେଖାଦେଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ।
ଆଜିର lucky number 9, lucky colours, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ କର୍ମକ୍ଷେତ୍ରରେ ସଫଳତା ଆପଣଙ୍କ ପାଇଁ ଆଜି ଅଛି, ନିଃସନ୍ଦେହ। କିନ୍ତୁ ମନେ ରଖିଥିବା ଦରକାର, ସରଳ ବିଶ୍ୱାସରେ ଧୋକା ଖାଇ ଯାଇପାରନ୍ତି। ଗୁରୁଜନ ବ୍ୟକ୍ତିଙ୍କୁ ରେସପେକ୍ଟ କରନ୍ତୁ, ଇଜ୍ଜତ କରନ୍ତୁ, ସମ୍ମାନ କରନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖାଦେବ। ଡିସିସନ ଗଲତ ହୋଇଯାଇପାରେ, ଟିକେ ଭାବିଚିନ୍ତି ଡିସିସନ ନିଅନ୍ତୁ। ନୂତନ ଜବ୍, କର୍ମକ୍ଷେତ୍ରରେ ସଫଳତା ମଧ୍ୟ ଦେଖାଦେଉଛି। ଭାଇ ଭଉଣୀଙ୍କ ଦ୍ୱାରା ସପୋର୍ଟ ମିଳିବ, ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky numbers: lucky number 4, lucky colours grey and silver, lucky direction south west। ଗୋମାତାକୁ ସେବା କରନ୍ତୁ, ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। 100% ପରାକ୍ରମ କ୍ଷେତ୍ରରେ ଆପଣ ବିଜୟ ପ୍ରାପ୍ତି କରିବେ, ନିଃସନ୍ଦେହ। ଭାଗ୍ୟର ମଧ୍ୟ ଉଦୟ ଦେଖାଦେବ, କିନ୍ତୁ ଲୋକ ଚିହ୍ନିବା ଆଜି ବହୁତ ଆବଶ୍ୟକତା ଅଛି। ଅଧିକ ଚିହ୍ନ, ଅଧିକ ପରିଚୟ ଭିତରେ ଧୋକା ଖାଇଯାଇପାରନ୍ତି। ଆପଣ ସମସ୍ତଙ୍କୁ ସହଯୋଗ କରିବେ, ଆପଣଙ୍କୁ ଆଜି କେହି ସହଯୋଗ କରିବେନି, ହୟତ ଧୋକା ଖାଇଯାଇପାରନ୍ତି, ଟିକେ ସାବଧାନ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ଆପଣ ପରିଶ୍ରମ କରିଥିଲେ ଆପଣ ଆଜି ଫଳ ମିଳିବାର ସମ୍ଭାବନା ଦେଖାଦେଉଛି। ମନୋକାମନା ପୂର୍ତ୍ତି ଦେଖାଦେବ। ଦୂର ଦୂରାନ୍ତ ଯାତ୍ରା, ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଯଥେଷ୍ଟ ବିଜୟ ପ୍ରାପ୍ତି। ଟ୍ରାନ୍ସପୋର୍ଟିଂ ଲାଇନରେ ଅଛନ୍ତି ଆପଣ, ଲାଭବାନ ରହିବେ ଏବଂ ଜବ୍ର ପରିବର୍ତ୍ତନ ମଧ୍ୟ ଦେଖାଦେବ ଏବଂ କର୍ମର ମଧ୍ୟ ପରିବର୍ତ୍ତନ ଦେଖାଦେବ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ। ଆଜି ହନୁମାନ ମହାପ୍ରଭୁଙ୍କୁ କିଛି ଲବଙ୍ଗ ଛୁଆଇ ନିଜ ପାଖରେ ରଖନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ହାତରେ ନିଜର କାପାସିଟି ଅଛି। ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା, ଇନକମ୍ ସୋର୍ସ ସବୁଥିରେ ବେଟର ଅଛି। ବାସ୍, ପ୍ରତ୍ୟେକ ଜିନିଷ ନେଇ ଆଣି ତୁଲେଇ ପାରନ୍ତୁ, ବହୁତ ଲାଭ ରହିବେ। ସମ୍ମାନ ବି ମିଳିବ, ଅର୍ଥ ମଧ୍ୟ ମିଳିବ, କିନ୍ତୁ ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିବ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଆଜି ବଢିବ। ଅନ୍ୟଥା କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, କାର୍ଯ୍ୟରେ ଆଜି ବିଫଳତା ଲାଷ୍ଟ ମୋମେଣ୍ଟରେ ଦେଖାଦେବ ବା କୌଣସି ବ୍ୟକ୍ତି ଆପଣଙ୍କୁ ୱେଟ୍ କରେଇଦେବେ ବା ଯାହା ମିଳୁଛି ତାହା ଭବିଷ୍ୟତ ପାଇଁ କେବେ କଷ୍ଟସାଧ୍ୟ ମଧ୍ୟ ହୋଇପାରେ। ଟିକେ ପ୍ଲାନ୍ କରନ୍ତୁ ଧୈର୍ଯ୍ୟର ସହିତ, ଅଧୈର୍ଯ୍ୟ ହୁଅନ୍ତୁନି, ଜଲ୍ଦବାଜି ମଧ୍ୟ କରିବା ଉଚିତ ନୁହେଁ। ଆପଣ ଜିନିଷ ଆପଣ ନିଶ୍ଚିତ ମିଳିବ, ଆପଣ କାର୍ଯ୍ୟ ନିଶ୍ଚିତ ସଫଳତା ଦେଖାଦେବ, ଆପଣ ମନର କାମନା ନିଶ୍ଚିତ ପୂର୍ତ୍ତି ହେବ, କିନ୍ତୁ ଧୈର୍ଯ୍ୟର ଆବଶ୍ୟକତା ଅଛି। ପ୍ଲାନିଂ ଅନୁସାରେ କରନ୍ତୁ। ଆଜି lucky number 7, lucky colours grey, lucky direction south। Bhagabati Jagdamba ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସର ବହୁତ ଭଲ ରହିବ। ବାସ୍, ଆପଣ ଚେଷ୍ଟା ପ୍ରତି ଚେଷ୍ଟା କ୍ରିୟାଶୀଳ ହେବା ବହୁତ ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଯିଏ ମୋର ଶତ୍ରୁ ଥିଲେ ତାଙ୍କଠାରୁ ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ, କିନ୍ତୁ ମନେ ରଖିଥିବା ଦରକାର, ଲଭ୍ ମ୍ୟାଟର ଅଧିକ କ୍ଷେତ୍ରରେ ଟିକେ ଛଳ କପଟ ଆଜି ଦେଖାଦେବ। ଆଜିର lucky number 7, lucky colours grey, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ନୂତନ ଗୃହ, ପ୍ରପର୍ଟି, ଜମି, ଜାଇଦାଦ କ୍ଷେତ୍ର ଧନ ନିବେଶ କରୁଛନ୍ତି, ନିଶ୍ଚିତ ରୂପରେ ଲାଭ ରହିବେ। କିନ୍ତୁ ମନେ ରଖିଥିବା ଦରକାର, କାହା କଥାରେ ପଡ଼ି ରାତାରାତି କରୋଡ଼ପତି ହେବା ଏ ସ୍ୱପ୍ନ ଦେଖିବା ଉଚିତ ନୁହେଁ। ବା କୌଣସି ସାଙ୍ଗଦୋସ୍ତି ମଧ୍ୟରେ ବା ମିତ୍ରତା, ଆତ୍ମୀୟତା, ସ୍ୱଜନତା ମଧ୍ୟରେ କୌଣସି କିଛି ବଟୁଆରା, କିଛି ବାଣ୍ଟକୁଣ୍ଟ କରିବା, ଅନ୍ୟଥା କିଛି ସ୍ୱାର୍ଥକୁ ନେଇ ବହୁତ ବଡ଼ କଷ୍ଟ ପୀଡ଼ା ଦେଖାଦେବାର ସମ୍ଭାବନା ଦେଖାଦେଉଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, କାର୍ଯ୍ୟରେ ସିଦ୍ଧି ଏବଂ ସହଯୋଗତା ନିଶ୍ଚିତ ପାଇବେ। ବାସ୍, ଆପଣ କେଉଁଟା ଠିକ୍ କେଉଁଟା ଭୁଲ ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବା ଆବଶ୍ୟକତା ଅଛି। ଅଧିକ ଲୋଭ, ଅଧିକ ଆସକ୍ତ ହେବା ଉଚିତ ନୁହେଁ। ଆଜିର lucky number 2, lucky colour white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନ 12ଟା ରାଶିଫଳ। ଆଜି ଦଶମ ଯାଇଛି। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।